ଅଜଣା ମାରାତ୍ମକ ରୋଗରେ ପୀଡ଼ିତ ଭାଇ ଭଉଣୀ, ଅର୍ଥ ସାଜିଛି ବାଧକ। ଏଭଳି ଏକ ଦୁଃଖଦ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗ୍ରାମରେ ଜୀବନ ଦାସଙ୍କ ପରିବାର ସହିତ। ଜୀବନ ଦାସ ଜଣେ ଦିନ ମଜୁରିଆ ହୋଇଥିବାରୁ ଛୁଆ ଦୁଇଟିକୁ ଚିକିତ୍ସା କରାଇବା ପାଇଁ ଅର୍ଥର ପାଖରେ ନାହିଁ। ଆବଶ୍ୟକତା ରହିଛି ଅର୍ଥର। ପୁଅ ଆଉ ଝିଅ ଅଜଣା ରୋଗରେ ପୀଡ଼ିତ ହୋଇ ଏହି ରୋଗଟି ଯେ କେତେ ମାରାତ୍ମକ, କୁନି କୁନି ନିରୀହ ଦୁଇଟି ଜୀବନକୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ବଡ଼ ଝିଅ ପୂର୍ଣ୍ଣିମା ଦାସ 2 ବର୍ଷ ତଳେ ବୟସ ପର୍ଯ୍ୟନ୍ତ ଭଲ ଥିଲା। ବଡ଼ ଝିଅ ପୂର୍ଣ୍ଣିମା ଦାସ 2 ବର୍ଷ ପର୍ଯ୍ୟନ୍ତ ଭଲ ଥିଲା। ଏମିତି ହଠାତ୍ କ'ଣ ହେଲା କେଜାଣି, ଅଜଣା ଜ୍ୱରରେ ପଡ଼ିଲା ଆଉ ଧୀରେ ଧୀରେ ତାର ହାତ ଗୋଡ଼ କାମ କରିବା ବନ୍ଦ କରିଦେଲା। ତା ସହିତ ଦୃଷ୍ଟିଶକ୍ତି ମଧ୍ୟ କମିଗଲା। ନା କିଛି ଜାଣିପାରୁଛି, ନା କିଛି ଶୁଣିପାରୁଛି। ଏଭଳି ଜୀବନ ଆଜିକୁ ପ୍ରାୟ 5 ବର୍ଷ ହେବ ଗୋଟିଏ ବିଛଣାରେ ପଡ଼ି ରହି ଦିନ କାଟୁଛି। ଠିକ୍ ସେହିପରି ଭାବରେ ସାନ ପୁଅ ଶୁଭଙ୍କର ଦାସ ମଧ୍ୟ, ଯାହାକୁ ମାତ୍ର 6 ବର୍ଷ, ସେ ମଧ୍ୟ ଏହି ମାରାତ୍ମକ ରୋଗରେ ଶିକାର ହୋଇଛି। ବାପା ମା ଭାଙ୍ଗି ପଡ଼ିଛନ୍ତି। ଏହି ଦୁଃଖଦ ଘଟଣାକୁ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ସରକାରଙ୍କୁ ଅବଗତ କରାଇଛନ୍ତି କି ଏହି ଦୁଇଟି କୁନି କୁନି ପିଲାଙ୍କୁ ଆବଶ୍ୟକ ଚିକିତ୍ସା ପାଇଁ ସହାୟତା କରନ୍ତୁ। ଗ୍ରାମବାସୀ କହିବା ଅନୁସାରେ ସରକାରଙ୍କ ତରଫରୁ କୌଣସି ସରକାରୀ ସହାୟତା ମିଳିପାରନ୍ତା କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସଂଗଠନ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତେ, ତେବେ ଜୀବନ ଦାସଙ୍କ ପରିବାରରେ ପୁଣି ହସ ଖୁସିର ସଞ୍ଚାର ଫେରି ଆସନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ରିପୋର୍ଟ, କୁସନ ନ୍ୟୁଜ୍,